ବହୁତ ଜାଗାରେ ବ୍ଲକେଜ୍ ଅଛି, ତାକୁ ଠିକ୍ଠାକ୍ କରିବା ପାଇଁ ପୁରା ଡିପାର୍ଟମେଣ୍ଟ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି ଏବଂ ବାରମ୍ବାର ରିଭ୍ୟୁ ମଧ୍ୟ କରାହେଉଛି କେମିତି ଜଳବନ୍ଦୀ ନ ହେବ। କିନ୍ତୁ ବହୁତ ଜାଗାରେ ଅବଷ୍ଟାକଲ୍ ଅଛି। ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ହେଲେ ଟିକେ ଟାଇମ୍ ଟେକିଂ ଅଛି, ସମୟର ଆବଶ୍ୟକତା ଅଛି। କିନ୍ତୁ ଟେମ୍ପୋରାରୀ ହେଲେ ବି ଯେଉଁଠି ଅସୁବିଧା ଅଛି, ତାକୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଲେ ବି କରାହେଉଛି, ଯେମିତି ଜଳବନ୍ଦୀ ନ ହୁଏ ସେଥିପାଇଁ ପୂର୍ଣ୍ଣ ଚେଷ୍ଟା କରାହେଉଛି। ସବୁ ପ୍ରାୟ କରାହେଉଛି। ଯେଉଁଟା କହିଲି ଟେମ୍ପୋରାରୀ, କିଛି ଜିନିଷ ପରମାନେଣ୍ଟ କରିବା ପାଇଁ ସମୟ ଦରକାର। ଯେଉଁଟା ଧରାଯାଉ ଆମେ ଇସ୍କନ ମନ୍ଦିରରୁ ପାଣିଟା ଯେଉଁ ଆସୁଛି, ସେଠୁ ଯେଉଁ କରିବା ପାଇଁ ଆମେ ଚାହୁଁଛୁ, ସେଇଟା ଆସିକି ୟୁନିଭର୍ସିଟି ପାଖରେ ପଡ଼ିବ, ବାଣୀବିହାର ପାଖରେ। ତେଣୁ ବାଣୀବିହାର ପାଖରେ ପଡ଼ିବା ପାଇଁ ହେଲେ ତାକୁ ଟିକେ ଟାଇମ୍ ଟେକିଂ ଅଛି, ସମୟ ଅଛି। ତେଣୁ ବର୍ତ୍ତମାନ ଆମେ ଯେଉଁଠି ପାର ହେଉଛି, ସେଇ ଯେଉଁ ଆରପଟେ ଯେଉଁ 10 ନମ୍ବରରେ ଡ୍ରେନ୍ରେ ପକାଇବା ପାଇଁ ଯେଉଁଠି ଥିଲା, ସେଠି ଗୋଟେ ହୋମ୍ ପାଇପ୍ ଦେଇକି ତାକୁ ଟେମ୍ପୋରାରୀ କରିକି ଶୀଘ୍ର ଜଳ ନିଷ୍କାସନ କରିବା ପାଇଁ ତାର ବ୍ୟବସ୍ଥା କରାଯାଉଛି। ଏଇଭଳି ଭାବରେ
ଇସ୍କନ ଏଥରକୁ ପାଣି ଜମିବ ନାହିଁ ମାନେ?
ଖୁବ୍ କମ୍ ସମୟ ପାଇଁ ଜମିଲେ ବି ବହୁତ କମ୍ ସମୟ ଭିତରେ ଡିସଚାର୍ଜ ହେବ, ତାର ପାଇଁ ରାସ୍ତା କରା। ମୁକୁଳା ଡ୍ରେନ୍ରେ ସବୁ ସ୍ଲାବ୍ ପଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ ସବୁ ପଡ଼ିଗଲାଣି, ଯାହା ଅଳ୍ପ ଅଛି ତାକୁ ବି କାମ। ସଫେଇରେ ତ୍ୱରାନ୍ୱିତ ଗତିରେ ସଫେଇ ହେଉଛି। ଆପଣ ଦେଖୁଥିବେ, କଟକରେ ମଧ୍ୟ ଆମେ ଯାଇକି ରିଭ୍ୟୁ କରିଛୁ। କଟକରେ ମଧ୍ୟ ପମ୍ପିଂ ମାଧ୍ୟମରେ ବି କରାହେଉଛି। ଭୁବନେଶ୍ୱରରେ ମଧ୍ୟ ଡ୍ରେନେଜର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ହେଉଛି ଏବଂ ସରିଯିବ।